ପାଇଁ ପରା ଖାଇବା ନେଇକି ଆସିଛି। ଶୁଣୁଛ ନା ନାଇଁ ମ? ବୋଧହୁଏ ସେ ଶୋଇପଡ଼ିଥିବେ, ତାଙ୍କୁ ଉଠେଇବାକୁ ପଡ଼ିବ। ଏ, ତମ ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ନେଇ ଆସିଛ?
ହଁ।
ହେଲେ ମତେ ମଧ୍ୟ ବହୁତ ଭୋକ ହଉଛି, ଶୀଘ୍ର ବାଢ଼ି ଦିଅ ନା।
ତାହେଲେ ସେଇଠି ବସି ପଡ଼।
ହଉ, ଠିକ ଅଛି।
ଆରେ, ତମେ ଖାଇସାରିଛ?
ହଁ।
ମୁଁ ଦେଖିପାରିଲିନି। ହଁ।
ଆରେ, ମୁଁ ତ କେତେବେଳେ ଖାଇବା ଖାଇ ସାରିଛି, ହେଲେ ମୁଁ ଖାଇବା ସମୟରେ ଦେଖୁଥିଲି ତମେ କଣ ନିଶ୍ଚୟ ଅନ୍ୟମନସ୍କ ରହୁଥିଲ। କଣ ଭାବୁଥିଲ କି?
ଆରେ ହଁ ବାବା, ମୁଁ ତମର କଥା ଭାବୁଥିଲି।
ଭାବୁଥିଲ?
କଣ ଭାବୁଥିଲି ଜାଣିଛ?
କଣ?
ଭାବୁଛି ଆଜି କିଛି ତମକୁ ପଚାରିବି ବୋଲି।
ଆରେ, କଣ?
ଏ।
ହଁ।
ଯଦି ତମେ ଖରାପ ନ ଭାବ, ତାହେଲେ ଯାଇକି ପଚାରିବି।
ଆଲୁଇ।
ହଁ।
ମୁଁ ଜମାରୁ ଖରାପ ଭାବିବିନି। ଆରେ, କହୁନ ତମେ।
ଏ ବିଦେଶୀ।
ହଁ।
ତମେ କେବେ କାହାକୁ ଭଲ ପାଇଛ?
ଭଲ ପୁଣି ମୁଁ? ଆଲୋ ନା ନା, ଏପର୍ଯ୍ୟନ୍ତ କାହାକୁ ମୁଁ ଭଲ ପାଇବାଛିନି।
ଆଚ୍ଛା।
ହଁ।
ହେଲେ ମନେ ମନେ କାହାକୁ ବାଛି ତ ଥିବ ନା?
ଆଲୋ ନା ନା, ସେ ମଧ୍ୟ ମୁଁ ଏପର୍ଯ୍ୟନ୍ତ କାହା ଝିଅ, କୋଉ ଝିଅକୁ ମଧ୍ୟ ବାଛିନି ଲୋ।
ଏ।
ହଁ।
ହେଲେ ମୁଁ ଜଣେ ନା ଜଣେ ଯୁବକଙ୍କୁ ମନେ ମନେ ଭଲ ପାଉଛି।
ପୁଣି ତମେ ଭଲ ପାଉଛ? ଆରେ, ଏ ତ ଖୁସିର କଥା।
ଏ।
ହଁ।
ହେଲେ ଦୁଃଖର କଥା ଏଇଟା ଯେ ମୁଁ ତାଙ୍କୁ ଏଯାଏ କହିନି ମୁଁ ଭଲ ପାଉଛି ବୋଲି।
ହେ ଭଗବାନ!
ହଁ।
ସେ ଯଦି ଅନ୍ୟର କାହାର ହେଇଯିବେ, ସେତେବେଳେ କଣ କରିବ ଲୋ?
ଏ, ସେମିତି କେବେ ହେଲେ ହେବନି ହେଲା। ଏ।
ହଁ।
ତମେ ତ ଗୋଟେ ପୁଅ ପିଲା ନା, କହିଲା ଦେଖି ମୁଁ ତାଙ୍କୁ କେମିତି ମନେଇଲେ ସିଏ ମୋ ପ୍ରେମରେ ରାଜି ହେଇଯିବେ?
ଆରେ।
ହଁ।
ମୁଁ ଭଲ ପାଇବା ବିଷୟରେ ହିଁ ଜାଣିନି, ତୁମକୁ କହିବି କଣ?
ଆଚ୍ଛା। ଏ।
ହଁ।
ହେଲେ ସେସବୁ କଥା ଛାଡ଼, ମୁଁ ତମ ପାଇଁ ନା ଆଜି ଉପହାରଟି ଆଣିଛି।
ମୋ ପାଇଁ ଉପହାର ନେଇକି ଆସିଛ?
ହଁ।
ଆରେ, ଶୀଘ୍ର ଦଉନ।
ଆଖି ବନ୍ଦ କରି ଛିଡ଼ା ହେଇଥାଅ, ହଁ?
ହଉ, ଠିକ ଅଛି।
ଠିକ ଅଛି।
ଏ ହେଲା, ସେ ଫୁଲକୁ ସେମିତି କଣ ପାଇଁ ଦେଖୁଛ?
ଆରେ, ସତରେ ଏ ଫୁଲଟି ଦେଖିବାକୁ ଏତେ ସୁନ୍ଦର ଦେଖାଯାଉଛି, ମୋ ଆଖି ଏ ଫୁଲରୁ ଆଉ କୁଆଡ଼େ ଯାଉନି ଲୋ।
ସତରେ?
ହଁ।
ଏ ହେଲେ ନା, ସେଇ ଫୁଲ ପରି ସୁନ୍ଦର ମୋର ବି ପ୍ରେମ।
ଆରେ।
ହଁ।
ମାନେ?
ମାନେ?
ଆରେ।
ହଁ।
ସତରେ ଏ ଫୁଲ କୋଉ ହିସାବରେ ଦେଲ ମୁଁ ସେ କଥା ତ ଜାଣିନି, ହେଲେ ନିଶ୍ଚୟ ଗୋଟାଏ ବନ୍ଧୁତା ହିସାବରେ ମୁଁ ନିଶ୍ଚୟ ଗ୍ରହଣ କରିଛି ଲୋ।
ଆଚ୍ଛା।
ହଁ। ଆରେ।
ହଁ।
ସତରେ ତମେ କହିଥିଲ ପରା ତମ ଜୀବନ ସାଥୀ ତମେ ଜଣକୁ ଭଲ ପାଉଛ, ହେଲେ ତାଙ୍କର ଛବି ଅଛି ନା ନାହିଁ ମ?
ଅଛି ମ, କଣ ପାଇଁ?
ଆରେ।
ହଁ।
ଦେଖେଇ ପାରିବ?
ଦେଖିବାକୁ ଚାହୁଁଛ?
ନିଶ୍ଚୟ।
ସତରେ?
ହଁ।
ଠିକ ଅଛି, ତାହେଲେ ମୁଁ ନେଇକି ଆସୁଛି। ଏ ହେଲେ ସେଇ ଛବି ଦେଖିକି ଜଳିଯିବନି ହେଲା?
ନା ନା। ଆରେ।
ଏ, ଦେଖିଲ ମୋ ପ୍ରିୟତମଙ୍କୁ?
ଆରେ। ନିଶ୍ଚୟ, ହେଲେ ତମେ ଯୋଉ ଛବିଟି ଦେଖେଇଲ ନା, ସେଇ ଛବିରେ କାହା ଚିତ୍ରଟି ଅଙ୍କା ହେଇଛି ଜାଣିଛ?
କାହାର?
ଆରେ।
ହଁ।
ସେଇ ଛବିରେ ମୋ ଚିତ୍ରଟି ଅଙ୍କା ହେଇଛି ମାନେ?
ଏ ବୋକା, ତମେ କଣ ଏତିକି କଥା ବୁଝିପାରୁନ?
ହଁ। କଣ?
ପ୍ରଥମେ ମୁଁ ତୁମକୁ ଗୋଲାପ ଫୁଲ ଦେଲି।
ଆଚ୍ଛା।
ତାମାନେ କଣ ଜାଣିଛ? ଗୋଲାପ ଫୁଲ ହେଲା ପ୍ରେମର ପ୍ରତୀକ।
ନିଶ୍ଚୟ, ସେ କଥା ତ ମୁଁ ଭଲ ଭାବରେ ଜାଣିଛି।
ଏ, ତାପରେ ସେଇ ଚିତ୍ର ଦେଖିଲି ଯୋଉ ଚିତ୍ରରେ ତମ ଛବି ଅଛି।
ହଁ। ହଁ।
ସେଇଟା ମଧ୍ୟ ବୁଝିପାରିଲନି?
ଆରେ।
ହଁ।
ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି।
ଏ, ତାମାନେ ମୁଁ ତୁମକୁ ମନେ ମନେ ଭଲ ପାଉଛି।
ହଁ। ପୁଣି ମତେ?
ହଁ।
ଆରେ।
ହୁଁ।
ସତରେ ତମେ ଗୋଟାଏ ହୃଦୟହୀନ ମଣିଷକୁ ଭଲ ପାଇ ବସିଛ।
ହେଲେ ସେଇଟା କେମିତି?
କାହିଁକି ନା ଯୋଉ ହୃଦୟରେ କେବଳ ପ୍ରେମ ପାଇଁ ସ୍ନେହ, ମମତା, ଆଦର୍ଶ ରହିବା କଥା, ସେଇ ଜାଗାରେ କେବଳ ଘୃଣା ହିଁ ଘୃଣା ଅଛି।
ଆଚ୍ଛା।
ହଁ।
ସେ କଣ ହେଲା, ମୋ ପାଖରେ ତ ହୃଦୟ ଅଛି ନା।
ଆରେ।
ହଁ।
ତମ ପାଖରେ ଥିଲେ କଣ ହବ?
ପ୍ରେମ କରିବି।
ଆଚ୍ଛା, ଆରେ ପାଗଳ ହେଇଯିବନି ତ?
ଏ ସାଥୀ।
ହଁ।
ମାନିଯାଅ ନା। ଏ, ମୁଁ କୋଉ ରୂପ ଗୁଣରେ କୋଉଥିରେ କାମ ଅଛି କି?
ଆରେ।
ହଁ।
ଦେଖିବାକୁ ରୂପ ଗୁଣରେ ସମ୍ପୂର୍ଣ୍ଣ ସେଇ ଅପସରୀ ପରି ଅଛି, ହେଲେ ମୁଣ୍ଡରେ ଟିକିଏ ବି ବୁଦ୍ଧି ନାହିଁ।
ଏ, ଦେଖୁନ, ଥିରି ଥିରି ହେଇ ମଳୟ ପବନ କେମିତି ବହି ଚାଲିଛି।
ହଁ। ଆଚ୍ଛା।
ତମକୁ କଣ କିଛି ହଉନି?
ଆରେ, ମତେ ପୁଣି କଣ୍ଟା ହବ ଲୋ?
ହେଲେ ମତେ ହଉଛି।
କଣ କୁଣ୍ଡିଆ?
ନାଇଁ ମ।
ଆଉ?
ପ୍ରେମ ଝର।
ପ୍ରେମ?
ଏ, ତମେ ତ ବୁଝିବନି, ମୁଁ ବୁଝେଇ ଦଉଛି ହେଲା।
ହଁ। କହୁନ।
ଏ ସାଥୀ।
କଣ?
ପରଦେଶୀ ବନ୍ଧୁ।
ଆଚ୍ଛା।
ମୁଁ ନାଇଁ ତୁ ସିନ୍ଧୁ।
ଏ ସାଥୀ।
କଣ?
ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ, ମିଶିବାକୁ ଯେ ଆତୁର।
ମିଶିବାକୁ?
ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର।
ଆଚ୍ଛା। ହଁ।
ହାୟ ହାୟ ରେ, ଭଲ ପାଏ ତୁମକୁ ବୀର। ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ, ମିଶିବାକୁ ଯେ ଆତୁର। ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର।
ଆରେ।
ଏ, ଏତେ ରାଗ କଣ ପାଇଁ ହଉଛ?
ଆରେ, ପାଖକୁ ଆସୁଛ କାହିଁକି ଲୋ?
ଭଲ ପାଉଛି ବୋଲି ଯାଉଛି।
ଆରେ, ସେ ପ୍ରେମରେ ମୋର ଜମାରୁ ବିଶ୍ୱାସ ନାହିଁ ଲୋ।
ଆଚ୍ଛା।
ହଁ।
ବିଶ୍ୱାସ କର ବିଶ୍ୱାସ, କଥା ମୋର ମାନ, ଗୁହାରି ଘେନ। ବିଶ୍ୱାସ କର ବିଶ୍ୱାସ, କଥା ମୋର ମାନ, ଗୁହାରି ଘେନ। ଗୁଣ ଯେ ଦେଖି ତୁମର ମନକୁ ଛୁଇଁଲା କଥା ମଧୁର। ତୁମକୁ ନ ଦେଖି ଜାଣେ ନା କାହିଁକି ମନେ ଭୟ ହୁଏ, ପ୍ରେମ ନିଶାଏ କି ବୁଝାଇ ଦିଅ ଏଇଥର। ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର।
ଆରେ, ସତରେ କଣ ପ୍ରେମର ଭୂତଟି ମୁଣ୍ଡ ଉପରକୁ ନିଶ୍ଚୟ ଚଢି ଯାଇଛି?
ତମରି ଭୂତ।
ସେଥିପାଇଁ ପ୍ରେମ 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 ହୋଇ ବୋଲିକି ଉଛୁଳି ପଡ଼ିଛି ଆଉ।
ଏ।
ହଁ।
ଏଇ ବୟସରେ ଯଦି ପ୍ରେମ ନ କରେ, ତାହେଲେ କଣ ବୁଢୀ ହେଲେ ପ୍ରେମ କରିବି?
ଆଚ୍ଛା। ଆରେ, ଏଇ ପ୍ରେମର ଭୂତିଣୀ।
ହଁ।
ତତେ ମୁଁ କହୁଛି, ଦୟା କରିକି ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି?
ଆରେ, ତମେ ବୁଝି ଯାଉନ।
ଆରେ ଦେଖ ରୂପସୀ, ମୁଁ ଏତିକି ଅନୁରୋଧ କରିକି କହୁଛି, ମୁଁ ସେ ପ୍ରେମ ଜାଲରେ ପଡ଼ିବାକୁ ଚାହୁଁନି, ସେ ପ୍ରେମର ରାସ୍ତାରେ ମୁଁ ବାଟୋଇ ହେବା ମଧ୍ୟ ଚାହୁଁନି।
ଏ।
ହଁ?
କେତେ ଫୁଲେଇ ହଉଛ ମା। ମେଘକୁ ମାଗିଲି ଟିକେ ବର୍ଷା, ତମକୁ ମାଗିଲି ପ୍ରେମ।
ଆଚ୍ଛା।
ମେଘକୁ ମାଗିଲି ଟିକେ ବର୍ଷା, ତମକୁ ମାଗିଲି ପ୍ରେମ।
ଓହୋ।
ମେଘ ଢାଳି ଦେଲା ଅସରା ବରଷା, ହେଲେ ତମେ ଦେଲ ନାହିଁ ପ୍ରେମ।
ଛେନା ଗୁଡ଼ଟା ଖାଉନୁ। ଏ! ଆରେ, ମତେ ଆଉ ସେ ପ୍ରେମ ଫ୍ରେମ କିଛି ଦରକାର ନାହିଁ ମ। ଆରେ ରୂପସୀ।
ହଁ।
ଦେଖ ରୂପସୀ, ଆରେ ଏ ରୂପସୀ, ମତେ ତ ଜମା ପସନି।
ଫସେଇବି।
ପ୍ରେମରେ ପଡ଼ିବିନି ମୁଁ, ତୋ ପ୍ରେମରେ ପଡ଼ିବିନି।
ଆଚ୍ଛା,
ଆରେ ରୂପସୀ ଆଲୋ ଆଲୋ ରୂପସୀ, ମତେ ତ ଆଉ ଫସାନି, ତୋ ପ୍ରେମରେ ପଡ଼ିବିନି, ହଁ ମୁଁ ତୋ ପ୍ରେମରେ ପଡ଼ିବିନି।
ଦେଖାଯାଉ।
ଭାବନା ଆଲୋ ଆଲୋ ଭାବନା, ବେଶୀ ଆଉ ତୁ ଭାବନା, ପାଗଳାମି ତୁମେ ସଜନା, ହୋ ପାଗଳା ତୁମେ ସଜନା। ପ୍ରେମକୁ ତୋହର କରେ ମୁଁ ଜୁହାର, ପ୍ରେମକୁ ତୋହର କରେ ମୁଁ ଜୁହାର, କହେ କଥା ମାନି ଫେରି ଚାଲ ଘର। ଭାବନା ଆଲୋ ଆଲୋ ଭାବନା, ବେଶୀ ଆଉ ତୁ ଭାବନା, ପାଗଳାମି ତୁମେ ସଜନା, ହୋ ପାଗଳା ତୁମେ ସଜନା। ଆଲୁଇ, ସତରେ ଏମିତି ପାଖେଇକି ଆସିଛୁ କାହିଁକି ଲୋ ଆଲୁଇ? ହଁ,
ତମେ ଦେଖିପାରୁଛ ନା, ଏଇଠି କେତେ ଯେ ପୁଅମାନେ ଅଛନ୍ତି, ହେଲେ ମୁଁ କାହାରି ପାଖକୁ ଯାଉନି।
ଆଚ୍ଛା,
କେବଳ ତମକୁ ଭଲ ପାଉଛି ବୋଲି ତମରି ପାଖକୁ ଯାଉଛି।
ଆଲୁଇ, ମୁଁ ଭଲ ଭାବରେ ଜାଣିଛି ସେ ଝିଅମାନଙ୍କ କଥା। ଆଲୁଇ, ଝିଅ ମନ କଥା ଜାଣି ନାହିଁ କି ମୁଁ ତୋ ଜାଲରେ ଫସିଯିବି।
ଆଚ୍ଛା,
ଭୋକିଲା ପରି ତୁ ହୁଅ ନା ଲଗୁରି, ଆଶା କରୁ କାହିଁ ପାଇଁ। ଝିଅ ମନ କଥା ଜାଣି ନାହିଁ କି ମୁଁ ତୋ ଜାଲରେ ଫସିଯିବି। ଭୋକିଲା ପରି ତୁ ହୁଅ ନା ଲଗୁରି, ଆଶା କରୁ କାହିଁ ପାଇଁ। ପ୍ରେମକୁ ତୋହର କରେ ମୁଁ ଜୁହାର, ପ୍ରେମକୁ ତୋହର କରେ ମୁଁ ଜୁହାର, କହେ ସେ କେଶରୀ ଫେରି ଚାଲ ତୁହି। ଭାବନା ଆଲୋ ଭାବନା, ବେଶୀ ଆଉ ତୁ ଭାବନା, ପାଗଳାମି ତୁମେ ସଜନା, ହୋ ପାଗଳି ତୁମେ ସଜନା, ପାଗଳା ତୁମେ ସଜନା, ହୋ ପାଗଳି ତୁମେ ସଜନା।
ଏ ସତରେ ତମେ ଭଲ ପାଇବନି?
ହଁ, ଆରେ ମୁଁ ଜମାରୁ ତତେ ଭଲ ପାଇପାରିବିନି।
ଦେଖ, ମୋ ଛୋଟିଆ ହୃଦୟକୁ ଭାଙ୍ଗନି ହେଲା।
ହଁ, ଆଚ୍ଛା, ଆରେ ପ୍ରେମ ପାଇବ ନା ନିଶ୍ଚୟ।
ହଁ ହଁ,
ଆରେ ଗୋଟାଏ କାମ କରିବାକୁ ତମକୁ ପଡ଼ିବ।
କାମ?
ହଁ, ଆରେ ଆଗକୁ ଆସି ତମ ଆଖି ଦୁଇଟାକୁ ବୁଝିବାକୁ ପଡ଼ିବ।
କୋଉ କାମ? ହଁ, ଆଚ୍ଛା।
ହଁ, ପ୍ରେମ ପାଇବ ନା? ଆରେ ପ୍ରେମ ପାଇବ ନା? ଟିକେ ରହିଯା କିଛି ସମୟ, ନିଶ୍ଚୟ ତମ ପ୍ରେମ ତମ ପାଖରେ ଥିବ। ଆରେ ଇଏ ସହଚରୀ ମାନେ, ଆରେ ଆସୁନ, ତମ ଅପା ବୋଧେ ପ୍ରେମର ଭୂତୁଣୀ ହେଇ ଇଆଡୁ ସିଆଡୁ ପ୍ରେମ ପ୍ରେମ ବୋଲିକି ପାଗଳି ହେଇଯାଇଛନ୍ତି। ଆରେ ଶୀଘ୍ର ଆସ, ମୁଁ ସମ୍ଭାଳି ପାରୁନି, ଆଉ ତମେ ସମ୍ଭାଳିବ, ଆସୁନ।
ଆଲୁଇ, ଦେଖ, ତମ ଅପା ବୋଧେ ପ୍ରେମରେ ପାଗଳି ହେଇଗଲେଣି। ଆଲୁଇ, ତମ ଅପାକୁ ନିଅ ସମ୍ଭାଳ, ମୁଁ ଆଉ ସମ୍ଭାଳି ପାରିବିନି। ହେଲା।
ଆରେ ଅପା।
ହଲୋ ସଖୀ।
ଏ ବୀର ସବୁ କଣ କହି ଯାଉଛନ୍ତି ଲୋ?
ଆଲେ ଏଇ ବୁଢ଼ୀମାନେ ସିଏ ନା ସତ କହୁଛନ୍ତି।
ହଁ।
ତମେ ଗୋଟେ କଥା ଜାଣିଛ? ସେ ହେଉଛନ୍ତି କାଞ୍ଚିପୁର ରାଜା ସତ୍ୟଜିତଙ୍କ ପୁଅ ସୁରଥ। ଆଲୋ ହେ, କିଛି କାରଣବଶତଃ ନା ଆମ ଘରେ ରହୁଛନ୍ତି, ଆଉ ଏଇ ମଧ୍ୟରେ ମତେ ତାଙ୍କ ସହିତ ପ୍ରେମ ଭାବଟା ହେଇଯାଇଛି।
ସତ କି ଲୋ?
ହେଲେ ସଖୀ, ମୁଁ ଯେତେବେଳେ କହିଲି ତାଙ୍କୁ ଭଲ ପାଉଛି ବୋଲି, ସିଏ ମୋ ପ୍ରେମକୁ ଜମାରୁ ସ୍ୱୀକାର କରୁନାହାନ୍ତି।
ହେଲେ ଏ ବଉଳ।
ହଁ।
ଆମମାନଙ୍କୁ ତ କେବେ ବି ଜଣେଇ ନାହଁ।
ଆଲୋ ହେ, ଜଣେଇ ନଥିବାରୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି ବାବା।
ହଁ।
ଠିକ ଅଛି ଲୋ।
ହେଲେ ଦେଖ, ମୁଁ ତାଙ୍କୁ ଯଦି ନ ପାଇଛି ସଖୀ ମାନେ, ସତରେ ମୁଁ କଣ୍ଟେଜ କରି ବସିବି ନିଜେ ମଧ୍ୟ ଜାଣିନି। ଆଲୋ ଯାଇକି ତାଙ୍କୁ ଏଇ ଖବରଟା ଦେଇଦିଅ, ମୁଁ ମନେକି ମୋ ପାଇଁ ଆଣିଦିଅ ତାଙ୍କୁ।
ହଁ। ଅପାଲୋ।
ହଁ।
ତାଙ୍କୁ କହିଛ କି ନାହିଁ ମା?
କହିଛି ଥରଟେ।
ହେଲେ ନା ତୁମେ ଆଉ ଥରେ ତାଙ୍କୁ ବୁଝେଇକିନା ଦେଖ ଲୋ।
ସିଏ ଯଦି ନ ମାନନ୍ତି?
ସେ ଯଦି ନ ମାନନ୍ତି ତାହେଲେ ଆମେମାନେ ଚାରି ଭଉଣୀ ମିଶି ତାଙ୍କୁ ବୁଝେଇବା ଲୋ।
ହ୍ୟାଲୋ।
ହୁଁ।
ହ୍ୟାଲୋ।
ସଖୀମାନେ, ଦେଖୁଛ କେମିତି ଠିଆ ହେଇକି ଏ ଧୀରେ ଧୀରେ ହସ ମାରୁଛନ୍ତି।
ହ୍ୟାଲୋ।
ସଖୀମାନେ, ସୁତର ସାତର ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର।
ହ୍ୟାଲୋ। ସତ କି ଲୋ?
ସୁତର ସାତର ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ସୁତର ସାତର ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ପ୍ରେମରେ ପଡ଼ିଲି ଲୋ ଏଥର, ବାୟା ବାୟା ଲାଗେ ଆଖି ପହର। ପ୍ରେମରେ ପଡ଼ିଲି ଲୋ ଏଥର, ବାୟା ବାୟା ଲାଗେ ଆଖି ପହର। ଏ ସଖୀ ସଙ୍ଗତ କଥା ମାନ ମୋହର। ଆଲେ ଏଇ ବୁଢ଼ୀମାନେ, ଜାଣିବ ଧରି ଗୁହାରି କରି, ରଜା ପୁଅ ସାଥେ ଦବ ସେଟିଂ କରି। ଜାଣିବ ଧରି ଗୁହାରି କରି, ରଜା ପୁଅ ସାଥେ ଦବ ସେଟିଂ କରି। ଆଲେ ଏଇ ସଖୀମାନେ, ରାଜା ଘର ପୁଅ ବୋଲି କେତେ ଫୁଲେଇ ହେଉଛନ୍ତି।
ହ୍ୟାଲୋ। ହଁ ତ।
ହେଲେ ତାଙ୍କୁ କିଏ ବୁଝେଇବ? ଭଲ ପାଇବାରେ ନା ଛୋଟ ବଡ଼, ଧନୀ ଗରିବ, ଜାତି ଧର୍ମ, ରଙ୍ଗବର୍ଣ୍ଣ ଏସବୁ କିଛି ହେଲେ ଦେଖାଯାଇ ନଥାଏ।
ଆଲେ ଭଉଣୀମାନେ, ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲା ପ୍ରହରୁ ସଖୀ ମନ ଚୋରି କଲେ ଚିତ୍ତ ଚୋର।
ହ୍ୟାଲୋ।
ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲା ପ୍ରହରୁ ସଖୀ ମନ ଚୋରି କଲେ ଚିତ୍ତ ଚୋର। ରୂପ ଦେଖି ତାଙ୍କ ହେଲି ପଗେଲି, ଐଶ୍ୱର୍ଯ୍ୟ ରୂପ ଦେଖି ନଥିଲି। ରୂପ ଦେଖି ତାଙ୍କ ହେଲି ପଗେଲି, ଐଶ୍ୱର୍ଯ୍ୟ ରୂପ ଦେଖି ନଥିଲି। ଏ ସବୁ ଭକ୍ତଙ୍କର ମୁଁ ପ୍ରେମ ପୂଜାରୀ। ଆଲେ ସଖୀମାନେ, ଜାଣିବ ଧାରି ଲଘୁ ହରି କରି, ରଜା ପୁଅ ସାଥେ ଦବ ସେଟିଂ କରି। ଜାଣିବ ଧାରି ଲଘୁ ହରି କରି, ରଜା ପୁଅ ସାଥେ ଦବ ସେଟିଂ କରି।
ଆରେ, ଲାଜ ଶର୍ମ ଟିକେ ନାହିଁ?
କଣ ପାଇଁ ଲାଜ ଶର୍ମ ଲାଗିବ?
ଆରେ, ତୁ ଗୋଟାଏ ଝିଅ ଆଉ ମୁଁ ଗୋଟାଏ ପୁଅ।
ଯେ କଣ ହେଲା?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ପ୍ରିୟ।
ସେ ଜମାରୁ ମାନୁନାହାନ୍ତି। ଆଲେ, ମୋ କହିବା କଥା ବୋଧେ ହୁଏ ତାଙ୍କୁ ଭଲ ଲାଗୁନି।
ହଁ।
ତମମାନେ ଟିକେ ତାଙ୍କୁ ପ୍ରେମର ସହିତ ବୁଝେଇ ଦିଅ।
ଠିକ ଅଛି ଲୋ।
ଠିକ ଅଛି, ହଁ।
ଏ ବୀର, ଶୁଣୁଛ ନା?
କଣ ହେଲା ଲୋ?
ଆମ ଅପା ଯାହା କହିଛନ୍ତି ନା, ସତରେ ମାନିଯା ମା।
ଆଲୋଇ, ସତରେ ତମ ଅପା ତ ପ୍ରେମରେ ପାଗଳ ହେଇଯାଇଛନ୍ତି।
ହଁ।
ଆଉ ତମେ ମଧ୍ୟ। ଆଲୋଇ, ଦେଖ, ମୁଁ ହାତ ଯୋଡ଼ିକି ମିନତି କରୁଛି, ଦୟା କରିକି ମୋ କଥା ରଖି ତୁମ ଅପାକୁ ବୁଝେଇ ସୁଝାଇ ଘରକୁ ନେଇଯାଅ ଲୋ।
ଏ ବୀର।
ହଁ।
ମୋ ଅପାଙ୍କ ପାଇଁ ତୁମକୁ ହାତ ଯୋଡ଼ି କହୁଛି, ଆମ ଅପାଙ୍କ କଥା ମାନି ଯାଉନା କାହିଁକି?
ହେ ଭଗବାନ! ଆଲୋଇ, ସତରେ ଯେମିତି ଜେମାକୁ ସେମିତିଆ ସହଚରୀ।
ହଁ ତ।
ଆଲୋଇ।
କଣ ହେଲା?
ଆଲୋ ଏ ପ୍ରେମ ଭୋଗୀ ବାଜି ଝିଅ ମଣ୍ଡଳୀ, ବୟସ ନିଶା ବୋଧେ ମୁଣ୍ଡକୁ ଗଲାଣି ଚଢ଼ି। ମୁଁ ଅଟେ ପରଦେଶୀ, ଏଇ ଘର ଅତିଥି, ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି।
ସତରେ?
ଆଲୋଇ।
ହଁ।
ଆଲୋ ଏ ପ୍ରେମ ଭୋଗୀ ବାଜି ଝିଅ ମଣ୍ଡଳୀ, ଆଲୋ ଏ ପ୍ରେମ ଭୋଗୀ ବାଜି ଝିଅ ମଣ୍ଡଳୀ, ବୟସ ନିଶା ବୋଧେ ମୁଣ୍ଡକୁ ଗଲାଣି ଚଢ଼ି। ମୁଁ ଅଟେ ପରଦେଶୀ, ମୁଁ ଅଟେ ପରଦେଶୀ, ଏଇ ଘର ଅତିଥି, ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି। ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି, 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 ମନଟି।
ଆଲୁଇ, ସତରେ ଯେତେ ବୁଝାଇଲି ମଧ୍ୟ ବୁଝିପାରୁନୁ।
ମୁଁ ଜମାରୁ ବୁଝିବିନି।
ଆଲୁଇ ହୋ, ତୁମ ବଦଲା ଚାଲନ ପଡ଼ିଗଲାଣି ଜଣା। ଝିଅ ନୁହଁ ତୁମେ ତ ନିଆଁ ଲୁହା ରଣା। ଭଲ ଶିକାରୀ ଦେଖି ତୁ ଜାଲ ଫାସ ପକାନା। ପଡ଼ିବିନି ରେ ବାବା ତୁ ପ୍ରେମ ଜାଲେ ମୁଁ ଜମା। କେଶରୀ କଥା ମାନା। କେଶରୀ କଥା ମାନା ହୁଅ ନାଗ ପାଗିଳି। ଆଲୋ ଏ ପ୍ରେମ ଭୋଗି ବାଜି ଦିଅ ମନ୍ଦାଟି। ତୋ ପ୍ରେମ ପଞ୍ଜୁରୀରେ ନାହିଁ ମୋର ମନଟି ମନଟି ମନଟି।
ଆଲେ ଅପା।
ହଁ।
ଏ କଣ କରିଦେଲା ମା?
ଆଲେ, ମୁଁ ତାଙ୍କୁ କିଛି କରିନି ମ, ଆପେ ଆପେ ସେ ଅଚେତ ହେଇଗଲେ।
ହ୍ୟାଲୋ, ମଞ୍ଚସ୍ଥ ହେବା ନାଟକରେ।
ଉଠେଇକି ଦେଖ ବାବା, ନହେଲେ ତାଙ୍କୁ କଣ ହେଇଗଲେ ଦୋଷଟା ମୋ ମୁଣ୍ଡକୁ ଆସିଯିବ।
ତାହେଲେ ଠିକ ଅଛି ଲୋ।
ଠିକ ଅଛି। ଏ।
ଛି ଥୁ।
କଣ ହେଲା?
ଏ କଣ ଥିଲା ଲୋ?
ମୁଁ ଜାଣିନି ରେ ବାବା।
ଆଲୁଇ।
ହଁ।
ଏଟାକୁ ଚୁମ୍ବନ କହନ୍ତି।
ଏ, ସେଇଟା ତ ମୁଁ ପ୍ରେମ କରୁଥିଲି ବାବା।
ହ୍ୟାଲୋ।
ଆଚ୍ଛା।
ହ୍ୟାଲୋ।
ଯୋଉଟା।
ଏମିତି ଜିନିଷ ନେବାକୁ ପଡିଥାଏ।
ଏ।
ହଁ।
ତମେ କଣ ଭାବୁଛ ମୁଁ ଭଲ ପାଇବାରେ ସ୍ୱାର୍ଥ ଅଛି ବୋଲି? ଜମାରୁ ନୁହଁ। ଏ।
ହଁ।
ଯେତେ ଦେଖୁଥିଲି ମନ ଭରୁ ନାହିଁ, ଆଖି ପିପାସା ମେଣ୍ଟେ ନା।
ଆଚ୍ଛା।
ଯେତେ ଦେଖୁଥିଲି ମନ ଭରୁ ନାହିଁ, ଆଖି ପିପାସା ମେଣ୍ଟେ ନା।
ହଁ।
ଆଖି କେବେ ତତେ ପାପ ନଜରରେ ଚାହିଁଲା?
ସବୁ ତ କରିସାରିଛି ଲୋ।
ଏ।
ଆଉ କଣଟା ବାକି ରହିଗଲ?
ତମେ ସତରେ ମୋ ପ୍ରେମରେ ରାଜି ହବନି?
ଆଲି, ଜମାରୁ ନୁହଁ।
ଆଚ୍ଛା।
ହଁ।
ଆରେ ଏଇ ସଖୀମାନେ, ଏବେ ନାଇଁ ୟାଙ୍କୁ ତମେ ମାନେ ହିଁ ବୁଝିବ। ସତରେ ମତେ ବହୁତ ହଇରାଣ କରିସାରିଲେଣି। ମୁଁ ୟାଙ୍କୁ ଜମାରୁ ବି ମନେଇ ପାରିବିନି।
ଆରେ ସତରେ ପ୍ରେମ ପାଇବାକୁ ନ ପାଇବା ପର୍ଯ୍ୟନ୍ତ ସଖୀମାନଙ୍କୁ ଦାୟିତ୍ୱଟା ଦେଇଦେଲେ।
ଏ।
ହଁ।
ସେମାନେ ପରା ମୋ ପରମ ସଖୀ।
ଆଚ୍ଛା।
ହଁ।
ଏ ବୀର।
ହଁ।
ଆମ ଅପା ନା ତୁମ ପ୍ରେମରେ ପୁରା ପାଗଳି ହେଇସାରିଲାଣି ଲୋ।
ଆରେ, ସେଠୁ ମୋର କଣଟା ଯିବ? ସେ ପାଗଳି ହଉ ନା ଝାଗଳି ହଉ, ଆଲି, ମୋର କିଛି ଯିବ ନାହିଁ ଆଲି।
ସେଇଟା କିଏ ନବ? ହଁ।
ଏ ହୃଦୟରେ ମୁଁ ତାଙ୍କୁ କୌଣସି ସ୍ଥାନ ଦେଇପାରିବିନି ଲୋ।
ସତରେ?
ସତରେ, ମୁଁ ସତ କହୁଛି।
ଯେମିତି ପାଗଳ ହେଇଛନ୍ତି ନା, ସେଇ ପାଗଳିକୁ ତୁମେ ହିଁ।
ହଁ। ଆଲି, ମୋର କିଛି ଦରକାର ନାହିଁ ମ।
ହଁ।
ଆଲି, ତମେ ଯାହା କରୁଛ କର, ମୁଁ ସେ ପ୍ରେମରେ ପଡ଼ିବାକୁ ଚାହୁଁନି ବା ସେ ପ୍ରେମ ରାସ୍ତାରେ ମୁଁ ଯିବାକୁ ଚାହୁଁନି। ସେ ଉଡ଼ାନ୍ତା ଚଢ଼େଇର ସେଇ ପ୍ରେମର ଡିଣା ହେବା ପାଇଁ ମୁଁ ଜମାରୁ ଇଚ୍ଛା ନାହିଁ।
ତାହେଲେ ଠିକ ଅଛି, କଥା ମାନିବନି ନା?
ନା।
ସେଇ ଫୁଲ ଗଛରେ ତୁମକୁ ବାନ୍ଧିକି ରଖିବୁ।
ପୁଣି ମତେ?
ହଁ।
ଆରେ, ଦେଖି ନବା ତମେ କେମିତି ମତେ ସେ ଫୁଲ ଗଛରେ ବାନ୍ଧି ଦଉଛ।
ତାହେଲେ ଠିକ ଅଛି, ହେଇଯାଉ।
ହେଇଯାଉ।
କେମିତି ଲାଗୁଛି? ଆମକୁ ତ ଭାରି ମଜା ଆସିଲା। ଜମାରୁ ଖୋଲିବିନି।
ଆଲେ ସଖୀମାନେ, ୟାଙ୍କୁ ତ ବାନ୍ଧି ଦେଇଛ, ହେଲେ ମୁଁ ତାଙ୍କର କଣ କରିବି?
କଣ କରିବ?
ହଁ।
ଆଲୋ ଏ ଅପା, ସେୟା ତ ଚାହୁଁଥିଲା ଲୋ। ଏବେ ନା ତମେ ତ ଯାହା ବି କରିପାର।
ଆଚ୍ଛା।
ହ୍ୟାଲୋ।
ହେଲେ ତମେ ରହିଲେ ସତରେ ମତେ ଲାଜ ମାଡ଼ିବ।
ଆଲୋ ଏ ଅପା,
ହଁ।
ଏ ବୀର ନା ପ୍ରେମ ମାନେ କଣ ଜାଣିନି ନା?
ହଁ। ହଁ।
ଜଣେଇ ଦିଅ ଯେ ପ୍ରେମ କେମିତି କରାଯାଏ ଆଉ ପ୍ରେମ କଣ।
ଠିକ ଅଛି, ମୁଁ ତାଙ୍କୁ ଗୋଟି ଗୋଟି କରି ବୁଝାଇ ଦେବି। ଏ ସତରେ ମୁଁ ତମକୁ ଟିକେ ବି ହଇରାଣ କରିବିନି। ମୋ ପ୍ରଶ୍ନର ଉତ୍ତରଟିଏ ଦେଇଦିଅ। ଏ ମନ୍ଦିର ଗଢ଼ା ହେବା ପୂର୍ବରୁ ପୂଜାରିଣୀ ସାଜିବାକୁ ଚାହେଁ ନା? ମନ୍ଦିର ଗଢ଼ା ହେବା ପୂର୍ବରୁ ପୂଜାରିଣୀ ସାଜିବାକୁ ଚାହେଁ ନା? ସେଇ ହୃଦୟ ମନ୍ଦିରେ ଦେବତା ଆସିବା ଆଗରୁ ପ୍ରସାଦ ଖାଇବାକୁ ଚାହେଁ ନା? କହିପାରିବ? ଖୋଲି ଦଉଛି।
ଆରେ, ତମ ପ୍ରଶ୍ନର ତ ମୁଁ ଉତ୍ତର ଦେଇପାରିବିନି, ହେଲେ ଆଉ କିଛି କାମ କହିଲେ ନିଶ୍ଚୟ କରିଦେବି ଲୋ।
କାମ?
ହଁ।
ଏ ଠିକ ତ ମନେ ପଡ଼ିଲା ବାବା, ସତରେ ମୋ ଅଣ୍ଟା ବଥାଉଛି।
ଅଣ୍ଟା ବଥାଉଛି?
କହିପାରିନଥିଲି, ହଁ।
ହେଲେ ଆଲୋ, ଏ ପର୍ଯ୍ୟନ୍ତ କୋଉ ଝିଅର ଅଙ୍ଗକୁ ମୁଁ ଛୁଇଁନି, କେମିତି ତମ ଅଣ୍ଟାଟା ଚିପିବି କହିଲ?
ଏ ଦେଖ, ନ କରିଲେ ମୁଁ ଏମିତି ହଇରାଣ କରିଥିବି।
ହଉ, ଠିକ ଅଛି ବାବା, ଆଣ।
ଆରେ ଆରେ ମେଘ ଥରେ ବରଷା ସାଜି ତୁ ଆରେ ଆକାଶରେ ସିନା ତୋ ଘରରେ ଥରେ ମାଟିକୁ ଛୁଇଁ ଦେଇ ଯା ରେ ମେଘ, ଥରେ ମାଟିକୁ ଛୁଇଁ ଦେଇ ଯା।
ଆରେ, ଏ ତମେ କଣ କରି ଯାଉଛ? ହଁ, ଆରେ।
କଣ କରୁଛୁ ମୁଁ?
ସତରେ ମୋ ପ୍ରଥମ ପ୍ରେମର ପ୍ରଥମ ଉପହାର ନେବାକୁ ରାଜି ଅଛ ନା?
ଉପହାର ଦେବ?
ହଁ।
ପୁଣି ମତେ?
ଆଉ ଲୋ, ତତେ ଲୋ, ନବ?
ଠିକ ଅଛି।
ନବ ନା?
ହଁ।
ହେଲେ ଠିକ ଅଛି, ଏଠି ଠିଆ ହେଇକି ଆଖି ବୁଜିବାକୁ ପଡ଼ିବ।
ଠିକ ଅଛି।
ହଉ ବାବା, ହଉ। ଆରେ, ମୋ ପ୍ରଥମ ପ୍ରେମର ପ୍ରଥମ ଉପହାରଟି କେମିତି ଲାଗିଲା?
ଏ, ତମ ମନରେ ଯଦି ମୋ ପାଇଁ ଏତେ ଘୃଣା ଭରି ରହିଛି, ତାହେଲେ ବିଷ ଟିକେ ଦେଇକି ମାରିଦଉନ।
ହଁ। ଆରେ, ତମକୁ ଯଦି ବିଷ ଦେଇ ମାରିଦେବି, ସେ ଦୋଷରେ ମୁଁ ଦୋଷୀ ହେବି କାହିଁକି?
ଆଉ ଏବେ ମାରୁଛ। ଏ, ସତରେ ଯଦି ତମ ମନରେ ମୋ ପାଇଁ ଘୃଣା ଭରି ରହିଛି, ତାହେଲେ ଚାଲିଯାଅ ଏଠୁ।
ହଁ।
ଆଉ କେବେ ହେଲେ ତମ ସେ ଗୋରା ଚେହେରା ମତେ ଦେଖେଇବନି।
ନା ନା, ଏ ଜନ୍ମରେ ନୁହଁ, ସାତ ଜନ୍ମରେ ମଧ୍ୟ ଏଇ ମୋ ଚେହେରାକୁ ଦେଖେଇବିନି। ମୁଁ ଯାଉଛି, ତୁମେ ଯାଅ ତମରି ରାସ୍ତାରେ, ମୁଁ ଯାଉଛି ମୋରି ରାସ୍ତାରେ। ଆରେ, ସତରେ ମୁଁ କାହିଁକି ଆସିଛି ଜାଣିଛ? ମୋ ପ୍ରେମ ପାଇବାକୁ ଆସିଛି।
ଜାଣିନି। ତମ ପ୍ରେମ କୋଉଠି ଅଛି?
ଆରେ, ତମ ଯୋଉ ପବିତ୍ର ହୃଦୟରେ ମୋ ପ୍ରେମଟି ରହିଯାଇଛି, ସେଥିପାଇଁ ଆସିଛି ଲୋ।
ମୁଁ ଜମାରୁ ବିଶ୍ୱାସ କରିପାରିବିନି।
ଆରେ, ତମେ କଣ କଲେ ବିଶ୍ୱାସ କରିବ ସେ କଥା କହୁନ।
ଏ, ଯଦି ତମେ ମତେ ସତରେ ଭଲ ପାଅ ନା ଆଉ ମୋ ସହିତ ଛଳନା କରୁନା, ତାହେଲେ ଆଜି ଏଇଠି ମତେ ବାହା ହେବାକୁ ପଡିବ।
ହଁ। ଆରେ, ବାହା ତ ହେବି ନିଶ୍ଚୟ ସତ, ହେଲେ ଏବେ ନୁହଁ ଲୋ। କାହିଁକି ନା ଜାଣିଛ, ମୁଁ ଗୋଟେ ରାଜପୁତ୍ର। ଲୋକେ ନିଶ୍ଚୟ କହିବେ, ଏଇ ଦେଖୁନ, ରାଜାର ପୁଅ ମଧ୍ୟ ହେଇ ଲୁଚି ଚୁପି ବାହା ହେଇ ପଡ଼ିଲା। ଆରେ, ଯେତେବେଳେ ମୁଁ ଭଲ ପାଇଛି, ନିଶ୍ଚୟ ବାହା ହେବାକୁ ମୁଁ କଥା ଦେଉଛି ସାଥୀ। ଏ ଜନ୍ମ କଣ, ଆର ଜନ୍ମ କଣ, ମୁଁ ଜନ୍ମ ଜନ୍ମ ତୁମ ହସ୍ତ କେବେ ହେଲେ ମଧ୍ୟ ଛାଡ଼ିବିନି।
ସତ କହୁଛୁ ନା?
ହଁ ସାଥୀ। ହେଲେ ସାଥୀ, ଆଜି ସମୟ ଅନେକ ହେଇଯାଇଛି, ଆମକୁ ଯିବାକୁ ପଡ଼ିବ। କିଏ ଯଦି ଦେଖିଦେବ ନା ଏ ଫୁଲ ଉଦ୍ୟାନରେ, ଖରାପ ଭାବିବ ଲୋ।
ଠିକ ଅଛି।
ତେବେ ଚାଲ ସାଥୀ।